Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ୱିକଲି କରେଣ୍ଟ ଆଫେୟାର୍ସରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ ଦେଖିବା ଆମର ନଭେମ୍ବର ମନ୍ଥର ୱିକଲି କରେଣ୍ଟ ଆଫେୟାର୍ସ। ଏଥିରେ ଆମେ ଡିସ୍କସନ୍ କରିବା ଟପ୍ 50 କରେଣ୍ଟ ଆଫେୟାର୍ସ, ଯାହାକି ଆମର ଏଇ ୱିକ୍ର କୋଶ୍ଚିନ୍। ତ ଆପଣ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଯେଉଁମାନେ ବି OSSC LTR ପାଇଁ ପ୍ରିପାରେସନ୍ ହେଉଛନ୍ତି, ଆପଣଙ୍କର ପ୍ରିଲିମ୍ସରେ 10 ମାର୍କ କରେଣ୍ଟ ଆଫେୟାର୍ସ ଆସୁଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଆପଣ ଚାହିଁଲେ 50ରୁ କେତେ ମାର୍କ ରଖୁଛନ୍ତି କମେଣ୍ଟ ବକ୍ସରେ ମଧ୍ୟ ଜଣାଇ ପାରିବେ। ଇଏ ହେଉଛି କରେଣ୍ଟ ଆଫେୟାର୍ସ କ୍ଲାସ୍ ନମ୍ବର 14। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ଏଇ ଭିଡ଼ିଓଟି ସମସ୍ତ ଓଡ଼ିଶା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ପ୍ରଥମ କୋଶ୍ଚିନ୍ ରହିଛି, who among the following has topped the recent EdelGive Hurun Philanthropy List 2024? Recently EdelGive Hurun ଗୋଟେ ସଂସ୍ଥା ଦ୍ୱାରା ଆମର ଫିଲାନ୍ଥ୍ରୋପି ଲିଷ୍ଟ ଜାରି କରାଯାଇଛି 2024ର। ଏଥିରେ ଟପ୍ରେ କିଏ ଅଛି? ଫିଲାନ୍ଥ୍ରୋପି ମାନେ ଯିଏ ଦାନ ଧର୍ମ ଅଧିକ କରନ୍ତି ତାଙ୍କୁ କୁହାଯାଏ ଫିଲାନ୍ଥ୍ରୋପି। ମାନେ ଗରିବ ଲୋକଙ୍କୁ ଦାନ ଧର୍ମ, ବହୁତ ଅର୍ଗାନାଇଜ NGO ସଂସ୍ଥାକୁ ଦାନ କରନ୍ତି। ତ ସବୁଠୁ ଅଧିକ ଦାନ କରିବାରେ ଆଙ୍କ ନାଁ ରହିଛି। ଇଏ ହେଉଛନ୍ତି ଆମର ଶିବ ନାଡ଼ାର, HCLର ଓନର, HCL କମ୍ପାନୀର owner Shiv Nadar. Option number C ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was awarded the third Rohini Nayar Prize for rural development? ତ ସେ କହୁଛି ଯେ ରୁରାଲ୍ ଡେଭଲପମେଣ୍ଟରେ, ଆମର ରୁରାଲ୍ ଡେଭଲପମେଣ୍ଟ ପାଇଁ, ଏଜୁକେସନରେ ଆମର ରୁରାଲ୍ ଡେଭଲପମେଣ୍ଟ ପାଇଁ କାହାକୁ ତୃତୀୟ ରୋହିଣୀ ନାୟାର ପ୍ରାଇଜ୍ ଦିଆଯାଇଛି? ରୋହିଣୀ ନାୟାର ପ୍ରାଇଜ୍ ପାଇଛନ୍ତି କିଏ ନା ଆମ ଓଡ଼ିଶାର ଅନିଲ ପ୍ରଧାନ। ଓଡ଼ିଶାର ଜଣେ ଯୁବକ, 28 ଇୟର୍ସର, ଆଙ୍କୁ ଏଜ୍ 28 ଇୟର୍ସର ଜଣେ ଯୁବକ ଅନିଲ ପ୍ରଧାନଙ୍କୁ ଦିଆଯାଇଛି ରୋହିଣୀ ନାୟାର ପ୍ରାଇଜ୍। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଆଙ୍କୁ ଦିଆଯାଇଛି କ'ଣ ପାଇଁ ନା ଆମର ରୁରାଲ୍ ଡେଭଲପମେଣ୍ଟ ପାଇଁ। ଆମର ଯେଉଁ ଏଜୁକେସନରେ ଷ୍ଟେମ୍ ୱାର୍ଡ଼ଟା ଶୁଣୁଛନ୍ତି, science, technology, engineering and math, ଏସବୁ କ୍ୟାଟେଗୋରୀରେ ସେ ଏଜୁକେସନ୍ ଲାଇନ୍ରେ ସେ ଡେଭଲପମେଣ୍ଟ କରିଛନ୍ତି, ସେଥିଯୋଗୁଁ ତାଙ୍କୁ ଦିଆଯାଇଛି ଏଇ ଆୱାର୍ଡ଼। ତ ମନେ ରଖିବେ, ଅନିଲ ପ୍ରଧାନ ପାଇଛନ୍ତି ଏଇ ବର୍ଷ ତୃତୀୟ ରୋହିଣୀ ନାୟାର ପ୍ରାଇଜ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, where has the first digital population clock been inaugurated recently? ସେ କହୁଛି ଯେ ଆମ ଦେଶର ପ୍ରଥମ ଡିଜିଟାଲ ପପୁଲେସନ୍ କ୍ଲକ୍କୁ କେଉଁ ଜାଗାରେ ଇନାଗୁରେଟ୍ କରାଯାଇଛି, ଉଦ୍ଘାଟନ କରାଯାଇଛି? ଆପଣ ଦେଖିପାରୁଛନ୍ତି, ଏଇଠି ଆପଣ ଦେଖିପାରୁଥିବେ। ତ ଦେଖନ୍ତୁ, ଏଇଠି ଆମର ଡିଜିଟାଲ ପପୁଲେସନ୍ କ୍ଲକ୍, ଏଥିରେ ଆପଣମାନେ ଜଣାପଡ଼ିଯିବ, ପ୍ରତି ସେକେଣ୍ଡରେ ଜଣାପଡ଼ିବ କେତେ ଆମର ଜନସଂଖ୍ୟା ଅଛି। ତ ଏଇଟା ରିଲିଜ୍, ଏଇଟା ପବ୍ଲିଶ, ଆମର ଫାର୍ଷ୍ଟ ଡିଜିଟାଲ ପପୁଲେସନ୍ କ୍ଲକ୍ ଆମର ଇନାଗୁରେଟ୍ କରାଯାଇଛି ବା ଉଦ୍ଘାଟନ କରାଯାଇଛି କେଉଁଠି ନା କର୍ଣ୍ଣାଟକର ବେଙ୍ଗାଲୁରୁରେ। ତ ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ଆପଣଙ୍କ 2 ଦିନ ତଳର ନ୍ୟୁଜ୍। ତ ଦେଖନ୍ତୁ, ଏଇଠି ଆପଣ ପପୁଲେସନ୍ ଅଫ୍ କର୍ଣ୍ଣାଟକ, କର୍ଣ୍ଣାଟକର କେତେ? 6,84,18,218 ଥିଲା। ତାପରେ ଦେଖନ୍ତୁ, ଏଇଠି ଇଣ୍ଡିଆର ପପୁଲେସନ୍ 144,46,05,335 ଥିଲା। ତ ପ୍ରତି ସେକେଣ୍ଡରେ ଆମର ବଢ଼ୁଛି, ତ ଆପଣ ଜାଣିପାରୁଛନ୍ତି। ତ ଏଥିରେ ଆପଣ ଇଜିଲି ହେଇଯିବ ଆମର କେତେ ବର୍ତ୍ତମାନ ଜନସଂଖ୍ୟା ଅଛି। ତ ଏଇଟା digital clock, digital population clock, ତ ଏଥିରେ ସମସ୍ତେ ଜାଣିପାରିବେ। ତ ଏଇଟା ଫାର୍ଷ୍ଟ ଟାଇମ୍ ଆମର ରିଲିଜ୍ ହେଇଛି କେଉଁଠି? ବେଙ୍ଗାଲୁରୁରେ ଆମର ଇନାଗୁରେଟ୍ ହେଇଛି। ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as the president of the Federation of Indian Chambers of Commerce and Industry, ଯାହାକୁ ସର୍ଟ ଫର୍ମରେ ଆମେ ଫିକି କହୁଛନ୍ତି। ସେ କହୁଛି ଯେ ବର୍ତ୍ତମାନ ଫିକିର ନୂଆ ପ୍ରେସିଡେଣ୍ଟ 2024-25 ବର୍ଷ ପାଇଁ କିଏ ନିଯୁକ୍ତି ହେଲେ? 2024ରୁ 2025 ପାଇଁ ଫିକିର ନୂଆ ପ୍ରେସିଡେଣ୍ଟ କିଏ ହେଲେ? ନୂଆ ପ୍ରେସିଡେଣ୍ଟ ବନିଛନ୍ତି ବର୍ତ୍ତମାନ କିଏ ନା ସେ ହେଉଛନ୍ତି ହର୍ଷବର୍ଦ୍ଧନ ଅଗ୍ରୱାଲ। ୟା ପୂର୍ବରୁ କିଏ ଥିଲେ? ଅନିଶ ଶାହ ଥିଲେ। ଆପଣ ଏକ୍ଜାମରେ ପଚାରିବ, କାହାକୁ ରିପ୍ଲେସ୍ କରିକି ଫିକିର ନୂଆ ପ୍ରେସିଡେଣ୍ଟ ବନିଲେ ହର୍ଷବର୍ଦ୍ଧନ ଅଗ୍ରୱାଲ? ତ କାହାକୁ ରିପ୍ଲେସ୍ କଲେ ନା ଅନିଶ ଶାହ ଥିଲେ, ଡକ୍ଟର ଅନିଶ ଶାହ ଥିଲେ। ବର୍ତ୍ତମାନ ତାଙ୍କର କାର୍ଯ୍ୟକାଳ ଶେଷ ହେଇଛି। ବର୍ତ୍ତମାନ ଆମର ନୂଆ ପ୍ରେସିଡେଣ୍ଟ ହେଲେ ଫିକିର ହର୍ଷବର୍ଦ୍ଧନ ଅଗ୍ରୱାଲ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଫିକିର ଫୁଲ୍ ଫର୍ମ ହେଉଛି Federation of Indian Chambers of Commerce and Industries. ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, recently India's Tanushree Pandey has won which of the following medals in the World Soft Tennis Championship? ସେ କହୁଛି ୱାର୍ଲଡ ସଫ୍ଟ ଟେନିସ୍ ଚାମ୍ପିଅନସିପ୍ ଚାଲିଥିଲା, ସେଥିରେ ଇଣ୍ଡିଆର ତନୁଶ୍ରୀ ପାଣ୍ଡେ କେଉଁ ମେଡାଲ ଜିତିଛନ୍ତି? ତନୁଶ୍ରୀ ପାଣ୍ଡେ କେଉଁ ମେଡାଲ ଜିତିଛନ୍ତି? ସେ ଜିତିଛନ୍ତି silver medal. Option number A ହେଉଛି correct answer, silver medal. Next question ରହିଛି, who among the following has topped the recently held FIDE World Chess Championship? Recently ଆମର ଫିଡେ ୱାର୍ଲଡ ଚେସ୍ ଚାମ୍ପିଅନସିପ୍ ହେଇଥିଲା, ସେଥିରେ କିଏ ଟପ୍ରେ ଅଛନ୍ତି? କେଉଁ ଖେଳାଳି ଟପ୍ରେ ଅଛନ୍ତି? ଟପ୍ରେ ଅଛି କିଏ? ସିଏ ହେଉଛନ୍ତି ମାଗ୍ନସ୍ କାର୍ଲସନ୍। ମାଗ୍ନସ୍ କାର୍ଲସନ୍ ଟପ୍ରେ ଅଛନ୍ତି। ଆମର ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following will become the first Indian origin second lady of America? ସେ କହୁଛି ଯେ ଏମାନଙ୍କ ମଧ୍ୟରୁ କିଏ ଇଣ୍ଡିଆନ୍ ଅରିଜିନ୍ ଲେଡି ଯିଏକି ଆମେରିକାର ସେକେଣ୍ଡ ଲେଡି ବନିଛନ୍ତି? ତ ଫାଷ୍ଟ ଇଣ୍ଡିଆନ୍ ଅରିଜିନ୍ ଯିଏକି ଆମେରିକାର ସେକେଣ୍ଡ ଲେଡି ବନିଛନ୍ତି, ସେ ହେଉଛନ୍ତି ଉଷା ଚିଲୁକୁରି ଭ୍ୟାନ୍ସ। ଇଏ ଆମର ଆନ୍ଧ୍ରପ୍ରଦେଶରୁ ତାଙ୍କର ରିଲେସନ୍ ଅଛି। ତ ଯେଉଁ ଉଷା ଚିଲୁକୁରି ଭ୍ୟାନ୍ସ, ଇଏ ହେଉଛନ୍ତି ଜେଡି ଭ୍ୟାନ୍ସଙ୍କ ସ୍ତ୍ରୀ। ତ ଆପଣମାନଙ୍କୁ କହି ରଖୁଛି ଯେ ବର୍ତ୍ତମାନ ଆମେରିକାର ଇଲେକ୍ସନ୍ ହେଇଛି, ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବନିଛନ୍ତି, ଉପରାଷ୍ଟ୍ରପତି ବନିଛନ୍ତି ଇଏ ହେଉଛନ୍ତି ଆମର କ'ଣ ଜେଡି ଭ୍ୟାନ୍ସ। ତ ରାଷ୍ଟ୍ରପତିଙ୍କ ସ୍ତ୍ରୀ ହେଉଛି ଫାଷ୍ଟ ଲେଡି ଆଉ ଉପରାଷ୍ଟ୍ରପତିଙ୍କ ସ୍ତ୍ରୀ ହେଉଛି ସେକେଣ୍ଡ ଲେଡି। ତ ଜଣେ ଇଣ୍ଡିଆନ୍ ଅରିଜିନ୍ ହିସାବରେ ଫାଷ୍ଟ ସେକେଣ୍ଡ ଲେଡି ବନିଛନ୍ତି କିଏ? ସିଏ ହେଉଛନ୍ତି ଉଷା ଚିଲୁକୁରି ଭ୍ୟାନ୍ସ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following countries will impose a burqa ban from 1st January 2025? ସେ କହୁଛି ଯେ ରିସେଣ୍ଟଲି କେଉଁ ଦେଶ 2025 ଜାନୁଆରୀ 1ରୁ ପବ୍ଲିକ୍ ପ୍ଲେସ୍ରେ ବୁର୍କାକୁ ବ୍ୟାନ୍ କଲା? ବୁର୍କା ବ୍ୟାନ୍ କରିଛନ୍ତି। ବୁର୍କା ଆପଣ ମୁସଲିମ ଲୋକ ଯେଉଁ ପିନ୍ଧୁଛନ୍ତି, ମୁହଁ ଘୋଡ଼େଇଛନ୍ତି, ସେଟା ବୁର୍କା କହୁଛନ୍ତି। ବୁର୍କା ବ୍ୟାନ୍ କଲେ କିଏ ନା ରିସେଣ୍ଟଲି ସୁଇଜରଲ୍ୟାଣ୍ଡ ଡିସିସନ୍ ନେଇଛି, ସୁଇଜରଲ୍ୟାଣ୍ଡ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, which of the following has been declared as the focus country of the 55th International Film Festival of India recently? Recently ଆମର 55ତମ ଇଫି IFFI ଆମର 55ତମ International Film Festival of India ଆମର ଆୟୋଜିତ କରାଯିବ। ସେଥିପାଇଁ କେଉଁ ଦେଶକୁ ଫୋକସ୍ କଣ୍ଟ୍ରି ରୂପେ ଘୋଷଣା କରାଯାଇଛି? ଫୋକସ୍ କଣ୍ଟ୍ରି ହେଉଛି କିଏ? ଅଷ୍ଟ୍ରେଲିଆ। ଅପସନ୍ ନମ୍ବର ଏ ହେଉଛି correct answer, Australia. Next question ରହିଛି, on which day was National Cancer Awareness Day celebrated recently? ସେ କହୁଛି ରିସେଣ୍ଟଲି କେଉଁ ଦିନ ଆମର ନ୍ୟାସନାଲ୍ କ୍ୟାନ୍ସର ଆୱାରନେସ୍ ଡେ ଆମର ସେଲିବ୍ରେଟ୍ କରାଗଲା? ନ୍ୟାସନାଲ୍ କ୍ୟାନ୍ସର ଆୱାରନେସ୍ ଡେ ଆମର ସେଲିବ୍ରେଟ୍ କରାଯାଇଛି କେଉଁ ଦିନ ନା ନଭେମ୍ବର 7। ଅପସନ୍ ନମ୍ବର ଡି ହେଉଛି correct answer, November 7। Next question ରହିଛି, recently Shraddha Sinha, known as Bihar Kokila, passed away. Who was she? ତ ରିସେଣ୍ଟଲି ଶ୍ରଦ୍ଧା, ସରି, ଶ୍ରଦ୍ଧା ନୁହଁ, ଶାରଦା ସିହ୍ନା, ଶାରଦା ସିହ୍ନା ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି। ତାଙ୍କୁ ବିହାରର କୋକିଳ ବୋଲି କୁହାଯାଉଛି। ତ ସେ କ'ଣ ଜଣେ କ'ଣ ଥିଲେ? କୋକିଳ ମାନେ କୋଇଲି, କୋଇଲି କଣ୍ଠ ମାନେ ଆପଣ ଜାଣିପାରିବେ ଏଇଟା ହେଉଛି ସେ ଜଣେ ସିଙ୍ଗର ଥିଲେ। ଅପସନ୍ ଏ ହେଉଛି correct answer, singer. Next question ରହିଛି, who among the following has won the Brazilian Grand Prix Formula One race? ତ Brazilian Grand Prix Formula One race recently 2024ରେ କିଏ ଜିତିଛନ୍ତି? 2024 ୱିନର ହେଉଛନ୍ତି, ଇଏ ହେଉଛନ୍ତି ଆପଣଙ୍କର ମ୍ୟାକ୍ସ ୱାର୍ଷ୍ଟାପେନ୍। ଅପସନ୍ ନମ୍ବର ବି ହେଉଛି correct answer, Max Verstappen. Next question ରହିଛି, who among the following has released his book Speaking with Nature: the Origins of Indian Environmentalism? ତ ଏ ଗୋଟେ ପୁସ୍ତକ ରିସେଣ୍ଟଲି ରିଲିଜ୍ ହେଇଛି, ସେ ପୁସ୍ତକ ନାଁ ହେଉଛି Speaking with Nature: the Origins of Indian Environmentalism. ଏହାର ଲେଖକ କିଏ? ଏହାର ଲେଖକ ହେଉଛନ୍ତି ରାମଚନ୍ଦ୍ର ଗୁହା। ଅପସନ୍ ନମ୍ବର ଏ ହେଉଛି correct answer, Ramachandra Guha. Next question ରହିଛି, who among the following has won the Paris Masters 2024 title? ସେ କହୁଛି 2024ର ପ୍ୟାରିସ୍ ମାଷ୍ଟର୍ସ ଟାଇଟଲ୍ ୱିନର କିଏ? 2024 ପ୍ୟାରିସ୍ ମାଷ୍ଟର୍ସ ଟାଇଟଲ୍ ୱିନର ହେଉଛନ୍ତି କିଏ ନା ସେ ହେଉଛନ୍ତି ଆଲେକ୍ଜାଣ୍ଡର ଜେଭରେଭ। ଆଲେକ୍ଜାଣ୍ଡର ଜେଭରେଭ କାହାକୁ ପରାସ୍ତ କଲେ ନା ଉଗୋ ହମ୍ବର୍ଟକୁ ପରାସ୍ତ କରିଛନ୍ତି। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, recently Maia Sandu has been elected president of which of the following country? Recently Maia Sandu recently ପୁନର୍ବାର ସେ ରାଷ୍ଟ୍ରପତି ନିର୍ବାଚିତ ହୋଇଛନ୍ତି କେଉଁ ଦେଶର? ତ ମାୟା ସନ୍ଦୁ ପୁନର୍ବାର ରାଷ୍ଟ୍ରପତି ଇଲେକ୍ଟେଡ୍ ହେଇଛନ୍ତି, ତ ସେ ହେଉଛନ୍ତି କେଉଁଠିର? ସେ ହେଉଛି ମୋଲ୍ଡୋଭା। ମୋଲ୍ଡୋଭାର କ୍ୟାପିଟାଲ ହେଉଛି ଚିସିନାଉ। ଚିସିନାଉ ମନେ ରଖିବେ, ମୋଲ୍ଡୋଭାର କ୍ୟାପିଟାଲ ହେଉଛି ଚିସିନାଉ। କରେନ୍ସି ହେଉଛି ମୋଲ୍ଡୋଭାନ ଲିଉ, ମୋଲ୍ଡୋଭାନ ଲିଉ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which countries have launched the world's first wooden satellite named LignoSat into space? ସେ କହୁଛି ଯେ ୱାର୍ଲଡର ପ୍ରଥମ କାଠର ଉପଗ୍ରହ, ସ୍ୟାଟେଲାଇଟ୍ ଉପଗ୍ରହ, ଯାହା ନାଁ ରହିଛି ଲିଗ୍ନୋସାଟ୍, ଏଇଟାକୁ ମହାକାଶକୁ ଆମର ପଠାଯାଇଛି ବା ଲଞ୍ଚ କରାଯାଇଛି। ଏଇଟା କେଉଁ ଦେଶ ଲଞ୍ଚ କରିଛି? ୱାର୍ଲଡର ପ୍ରଥମ ଉଡେନ୍ ସ୍ୟାଟେଲାଇଟ୍ ହେଉଛି କିଏ? ଲିଗ୍ନୋସାଟ୍। ଏଟାକୁ ଲଞ୍ଚ କରିଛି ଜାପାନ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ହେବ ଜାପାନ। ତ ଜାପାନ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣି ରଖନ୍ତୁ। ଜାପାନର କ୍ୟାପିଟାଲ ହେଉଛି ଟୋକିଓ। ଜାପାନର କରେନ୍ସି ହେଉଛି ଜାପାନିଜ୍ ୟେନ୍। ଜାପାନିଜ୍ ୟେନ୍। ଜାପାନର ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ଅଛନ୍ତି ସିଗେରୁ ଇସିବା। ସିଗେରୁ ଇସିବା ତାଙ୍କର ପ୍ରାଇମ୍ ମିନିଷ୍ଟର ଅଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, where has India's first polo stadium been inaugurated among the following? ସେ କହୁଛି ରିସେଣ୍ଟଲି କେଉଁ ଜାଗାରେ ଇଣ୍ଡିଆର ପ୍ରଥମ ପୋଲୋ ଷ୍ଟାଡିୟମ୍ ଆମର ଇନାଗୁରେଟ୍ କରାଯାଇଛି? ପୋଲୋ ଷ୍ଟାଡିୟମ୍ ଇଣ୍ଡିଆର ଫାଷ୍ଟ ହେଉଛି କେଉଁଠି? ଲଦାଖରେ। LG cup ପାଇଁ ଆମର ପୋଲୋ ଷ୍ଟାଡିୟମ୍ ଫାଷ୍ଟ ଆମର ଇଣ୍ଡିଆର ଇନାଗୁରେଟ୍ କରାଯାଇଛି ଲଦାଖରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Kalka Shimla railway which was seen in news connect which two states? ସେ କହୁଛି କଲକା ସିମଲା ରେଲୱେ ଆମର ନ୍ୟୁଜ୍ରେ ଅଛି ବର୍ତ୍ତମାନ, ସେ କେଉଁ ଦୁଇଟା ଷ୍ଟେଟ୍କୁ ଆମର କନେକ୍ଟ କରୁଛି? କଲକା ହେଉଛି ହରିୟାଣାର ଆଉ ସିମଲା ହେଉଛି, ଆପଣ ଜାଣିଥିବେ, ସିମଲା ହେଉଛି ହିମାଚଳ ପ୍ରଦେଶର। ତ ଆମର ହରିୟାଣା ଆଣ୍ଡ ହିମାଚଳ ପ୍ରଦେଶକୁ କନେକ୍ଟ କରୁଛି। ତ ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର, option number B. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is India's rank in the Henley Passport Index 2024 in term of visa free access to other countries? ତ ସେ କହୁଛି ଇଣ୍ଡିଆର ଆମର 2024ରେ ହେନଲେ ପାସପୋର୍ଟ ଇଣ୍ଡେକ୍ସ ଜାରି ହେଇଛି, ସେଥିରେ ଇଣ୍ଡିଆର ର୍ୟାଙ୍କ କେତେ ବୋଲି ସେ ପଚାରିଛି। ଇଣ୍ଡିଆ ର୍ୟାଙ୍କ ହେଉଛି କେତେ? 83rd। Option number D ହେଉଛି କରେକ୍ଟ ଆନ୍ସର, 83rd, 83 number ଇଣ୍ଡିଆର ର୍ୟାଙ୍କ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following states has declared heat wave as a state specific disaster? ସେ କହୁଛି ରିସେଣ୍ଟଲି କେଉଁ ରାଜ୍ୟ ଘୋଷଣା କରିଛି ଯେ ଆମର ଯେଉଁ ହିଟ୍ ୱେଭ୍ ମାନେ ଆମର ଯେଉଁ ଗରମ ହାୱା ଯେଉଁ ବହୁଛି, ସେଇଟା ଗୋଟେ ଷ୍ଟେଟ୍ର ସ୍ପେସିଫିକ୍ ଡିଜାଷ୍ଟର, ଆମର ଗୋଟେ ମୁଖ୍ୟ ଆମର କ'ଣ ଗୋଟେ ଷ୍ଟେଟ୍ର ସ୍ପେସିଫିକ୍ ଡିଜାଷ୍ଟର ମାନେ ବିପର୍ଯ୍ୟୟ ବୋଲି କହୁଛି। କିଏ ଘୋଷଣା କଲା ହିଟ୍ ୱେଭ୍କୁ ଗୋଟେ ଷ୍ଟେଟ୍ର ସ୍ପେସିଫିକ୍ ବିପର୍ଯ୍ୟୟ ବୋଲି କିଏ ଘୋଷଣା କରିଛନ୍ତି? ସେ ହେଉଛି ଆମର ତାମିଲନାଡ଼ୁ ଗଭର୍ଣ୍ଣମେଣ୍ଟ। ତାମିଲନାଡ଼ୁର CM ଅଛନ୍ତି ଏମ୍ କେ ଷ୍ଟାଲିନ୍, ସେଇଟାକୁ ଘୋଷଣା କରିଛନ୍ତି ଏମ୍ କେ ଷ୍ଟାଲିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, recently IPS Sanjay Kumar Verma has become the new DGP of which of the following country, sorry, which of the following state? ସେ କହୁଛି ରିସେଣ୍ଟଲି IPS Sanjay Kumar Verma କେଉଁ ଷ୍ଟେଟ୍ର ବା କେଉଁ ରାଜ୍ୟର ନୂଆ DGP ବନିଛନ୍ତି? ଡାଇରେକ୍ଟର ଜେନେରାଲ ଅଫ୍ ଡିଜିପିର ଫୁଲ୍ ଫର୍ମ ହେଉଛି ଡାଇରେକ୍ଟର ଜେନେରାଲ ଅଫ୍ ପୋଲିସ। ତ ରିସେଣ୍ଟଲି IPS Sanjay Verma ମହାରାଷ୍ଟ୍ରର ନୂଆ DGP ବନିଛନ୍ତି। ଅପସନ୍ ନମ୍ବର ଡି ହେଉଛି correct answer, Maharashtra. Next question ରହିଛି, who has topped the recently released Henley Passport Index 2024? 2024ର recently Henley passport index ଜାରି ହେଇଛି, ଏଥିରେ ଟପ୍ରେ କିଏ ଅଛି? ଟପ୍ରେ ଅଛି ସିଙ୍ଗାପୁର। ଇଣ୍ଡିଆ ର୍ୟାଙ୍କ କେତେ? ଇଣ୍ଡିଆ ର୍ୟାଙ୍କ 83 ନମ୍ବର ଅଛି। ମୁଁ କହିଲି ଇଣ୍ଡିଆ ର୍ୟାଙ୍କ 83 ଆଉ ଟପ୍ରେ ଅଛି ହେନଲେ ପାସପୋର୍ଟ ଇଣ୍ଡେକ୍ସରେ ସିଙ୍ଗାପୁର। ଏଥିରେ ଭିସା ଫ୍ରି 195 କଣ୍ଟ୍ରିକୁ ସେ ଆକ୍ସେସ୍ ଭିସା ଫ୍ରି ଦେଉଛି। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ସିଙ୍ଗାପୁର ଆମର ଟପ୍ରେ ଅଛି ହେନଲେ ପାସପୋର୍ଟ ଇଣ୍ଡେକ୍ସରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Sultanganj railway station of which of the following state will be renamed as Ajgaibinath Dham? ତ ସେ କହୁଛି ରିସେଣ୍ଟଲି ସୁଲତାନପୁର ରେଲୱେ ଷ୍ଟେସନର ନାଁକୁ ଚେଞ୍ଜ କରିକି ଅଜଗୈବୀନାଥ ଧାମ ରଖାଯିବ। ତ ଏଇଟା କେଉଁ ସୁଲତାନଗଞ୍ଜ ରେଲୱେ ଷ୍ଟେସନଟା କେଉଁ ଷ୍ଟେଟ୍ର ଅଛି? ସୁଲତାନଗଞ୍ଜ ରେଲୱେ ଷ୍ଟେସନ ଅଛି କେଉଁଠି ନା ବିହାରର ଭାଗଲପୁରରେ ଅଛି। ବିହାରର ଭାଗଲପୁରରେ ସୁଲତାନଗଞ୍ଜ ରେଲୱେ ଷ୍ଟେସନ ଅଛି, ତାର ନାଁ ଚେଞ୍ଜ କରିକି ବର୍ତ୍ତମାନ ଅଜଗୈବୀନାଥ ଧାମ ରଖାଯିବ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, on which day World Tsunami Awareness Day was celebrated recently? ସେ କହୁଛି ରିସେଣ୍ଟଲି କେଉଁ ଦିନ ଆମର ବିଶ୍ୱ ସୁନାମି ସତର୍କତା ଦିବସ ପାଳନ କରାଗଲା? ବିଶ୍ୱ ସୁନାମି ସତର୍କତା ଦିବସ ପାଳନ କରାଗଲା 5th November. Option number A ହେଉଛି କରେକ୍ଟ ଆନ୍ସର, 5th November. ଦେଖନ୍ତୁ, ଆପଣଙ୍କର ଷ୍ଟେଟିକ୍ ଜିକେରେ ଆମର ଯେଉଁ general GS general study ଅଛି, ସେଥିରେ ଆପଣ ପଚାରୁଛି। ଷ୍ଟେଟିକ୍ ଜିକେରେ ଆପଣମାନଙ୍କର କୋଶ୍ଚିନ୍ ଆସୁଛି, ଇମ୍ପୋର୍ଟାଣ୍ଟ ଡେ ଆଣ୍ଡ ଡେଟ୍ସ ଉପରେ କୋଶ୍ଚିନ୍ ଆସୁଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଆପଣ କରେଣ୍ଟ ଆଫେୟାର୍ସକୁ ଜମାରୁ ଆପଣ ଢିଲା କରିବେନି। କରେଣ୍ଟ ଆଫେୟାର୍ସରେ ଆପଣ 10 ମାର୍କ ନୁହଁ, ଆପଣଙ୍କର ଅଧିକ ମାର୍କ ହିଁ ଏଥିରେ କଭର କରିବ। ତ ଆପଣ କରେଣ୍ଟ ଆଫେୟାର୍ସକୁ ମଧ୍ୟ ଫୋକସ୍ କରିବେ, ଯାହାଦ୍ୱାରା ଆପଣଙ୍କୁ ହେଲ୍ପଫୁଲ୍ ରହିବ। ତା କାହିଁକିନା ଆମର ଷ୍ଟେଟିକ୍ ଜିକେରେ ଆପଣଙ୍କର କରେଣ୍ଟ ଆଫେୟାର୍ସ କୋଶ୍ଚିନ୍ ଆସୁଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which category Kannada short film Sunflowers Were the First Ones to Know has secured a place in Oscar 2025?
ସେ କହୁଛି ଯେ କାନାଡ଼ାର ଗୋଟିଏ ସର୍ଟ ଫିଲ୍ମ, ତା ନାଁ ହେଉଛି Sunflowers Were the First Ones to Know। ସେ ଏଇ ଫିଲ୍ମକୁ ରିସେଣ୍ଟଲି ଆମର ଗୋଟିଏ ପ୍ଲେସ୍ ମିଳିଛି, ଓସ୍କାର ଆୱାର୍ଡ଼ ପାଇଁ ମିଳିଛି। ତ କେଉଁ କ୍ୟାଟେଗୋରୀ ମିଳିଛି? କ୍ୟାଟେଗୋରୀ ହେଉଛି କ'ଣ? ଲାଇଭ୍ ଆକ୍ସନ୍ ସର୍ଟ ଫିଲ୍ମ କ୍ୟାଟେଗୋରୀରେ ମିଳିଛି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which country has extended visa free entry for Indian tourist indefinitely? ତ ସେ କହୁଛି ଯେ ରିସେଣ୍ଟଲି କେଉଁ ଦେଶ ଇଣ୍ଡିଆନ୍ ଟୁରିଷ୍ଟମାନଙ୍କୁ ଭିସା ଫ୍ରି ଏଣ୍ଟ୍ରି ଦେଇଛନ୍ତି? ଭିସା ଫ୍ରି ଏଣ୍ଟ୍ରି ଦେଇଛନ୍ତି ଆଉ ସେ ଭିସାକୁ ଏକ୍ସଟେଣ୍ଡ ମଧ୍ୟ କରିପାରିବେ। ତ କରେକ୍ଟ ଆନ୍ସର୍ ହେଉଛି ଥାଇଲାଣ୍ଡ। ଅପସନ୍ ନମ୍ବର ଡି ହେଉଛି correct answer, Thailand. Next question ରହିଛି, who has been elected as the 47th president of the United States of America? ସେ କହୁଛି ଆମେରିକାର 47ତମ ପ୍ରେସିଡେଣ୍ଟ ବା ରାଷ୍ଟ୍ରପତି କିଏ ନିଯୁକ୍ତି ହେଲେ, କିଏ ନିର୍ବାଚିତ ହେଲେ? ସେ ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ଡୋନାଲ୍ଡ ଟ୍ରମ୍ପ ହେଲେ 47ତମ ପ୍ରେସିଡେଣ୍ଟ ଆଉ ଜେଡି ଭାନ୍ସ ହେଲେ ଭାଇସ୍ ପ୍ରେସିଡେଣ୍ଟ। ମନେ ରଖିବେ, ଜେଡି ଭାନ୍ସ ବର୍ତ୍ତମାନ ଭାଇସ୍ ପ୍ରେସିଡେଣ୍ଟ ବନିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who won dual titles at the WTT Feeder Caracas, claiming victories in men singles and mixed doubles? ସେ କହୁଛି ଏମାନଙ୍କ ମଧ୍ୟରୁ କିଏ ଆମର WTT World Table Tennis Feeder କାରାକାସରେ ଆମର ମେନ୍ ସିଙ୍ଗଲ ଟାଇଟଲ୍ ୱିନ୍ କରିଛି, ତା ସହିତ ମିକ୍ସ ଡବଲ୍ ଟାଇଟଲ୍ ମଧ୍ୟ ୱିନ୍ କରିଛନ୍ତି? ତ ସେ ହେଉଛନ୍ତି ହରମିତ ଦେଶାଇ। ହରମିତ ଦେଶାଇ ମେନ୍ ସିଙ୍ଗଲ ଟାଇଟଲ୍ ୱିନର, ତା ସହିତ ଆମର ମିକ୍ସ ଡବଲରେ ମଧ୍ୟ ଟାଇଟଲ୍ ହାସଲ। ମିକ୍ସ ଡବଲ୍ସରେ ଦେଖନ୍ତୁ କିଏ କିଏ ଅଛନ୍ତି। ମିକ୍ସ ଡବଲ୍ସରେ ଆମର ଅଛନ୍ତି କିଏ ନା ଆପଣ ଅଛନ୍ତି, ମିକ୍ସ ଡବଲ୍ସରେ ଆପଣ ଅଛନ୍ତି ହରମିତ ଦେଶାଇ ଅଛନ୍ତି, ତା ସହିତ କୃତ୍ବିକା ରୟ ମଧ୍ୟ ଅଛନ୍ତି। ମିକ୍ସ ଡବଲରେ ମଧ୍ୟ ଟାଇଟଲ୍ ହାସଲ କରିଛନ୍ତି। ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ ହରମିତ ଦେଶାଇ, ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, In the recent new guidelines of the Supreme Court, Rajasthan has been given the target of ending child marriage by which of the following? ସେ କହୁଛି ଯେ ରିସେଣ୍ଟଲି ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅନୁଯାୟୀ ରାଜସ୍ଥାନ କେଉଁ ବର୍ଷ ସୁଦ୍ଧା ତାଙ୍କର ଯେଉଁ ବାଲ୍ୟ ବିବାହ ପ୍ରଥାକୁ ଏଣ୍ଡ କରିବେ ଟାର୍ଗେଟ୍ ରଖିଛି। ଟାର୍ଗେଟ୍ ରଖିଛି କେଉଁ ବର୍ଷ ସୁଦ୍ଧା? 2030 ସୁଦ୍ଧା ରାଜସ୍ଥାନରେ ଚାଇଲ୍ଡ ମ୍ୟାରେଜ୍ ପ୍ରଥାକୁ ସମ୍ପୂର୍ଣ୍ଣ, ବାଲ୍ୟ ବିବାହ ପ୍ରଥାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଟାର୍ଗେଟ୍ ରଖିଛି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, 2030। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which country recently hosted the Ocean Summit? Ocean ସମିଟ୍କୁ recently କେଉଁ ଦେଶ ହୋଷ୍ଟ କରୁଛି? ଓସିଆନ୍ ସମିଟ୍ ହୋଷ୍ଟ କରିବ ଆମ ଦେଶ ଇଣ୍ଡିଆ। ଅପସନ୍ ନମ୍ବର ସି ହେଉଛି correct answer, India. Next question ରହିଛି, what is the primary objective of the Namo Drone Didi scheme launched by Indian government? Indian government ଦ୍ୱାରା, ଭାରତ ସରକାର ଦ୍ୱାରା ରିସେଣ୍ଟଲି ନମୋ ଦ୍ରୋଣ ଦିଦି ସ୍କିମ୍ ଲଞ୍ଚ କରାଯାଇଛି। ତାର ପ୍ରାଇମେରୀ ଉଦ୍ଦେଶ୍ୟ କ'ଣ? ତାର ପ୍ରାଇମେରୀ ଅବଜେକ୍ଟିଭ ହେଉଛି ଏମ୍ପାୱାର ଓମେନ୍, ଓମେନ୍ମାନଙ୍କୁ ଶକ୍ତିଶାଳୀ କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, when is Vigilance Awareness Week 2024 being observed? ଆମର ଭିଜିଲାନ୍ସ ଆୱାରନେସ୍ ୱିକ୍ 2024ରେ କେବେ ପାଳନ କରାଗଲା? ଭିଜିଲାନ୍ସ ଆୱାରନେସ୍ ୱିକ୍ 2024ରେ ଅକ୍ଟୋବର 28ରୁ ନେଇକି ନଭେମ୍ବର 3 ପର୍ଯ୍ୟନ୍ତ ପାଳନ କରାଯାଇଛି। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which Indian state was the Deepam 2.0 scheme launched to provide free gas cylinders to women? Recently କେଉଁ ଷ୍ଟେଟ୍ରେ ଦୀପମ 2.0 ସ୍କିମ୍ ଲଞ୍ଚ କରାଯାଇଛି, ଯାହାଦ୍ୱାରା ମହିଳାମାନଙ୍କୁ ମାଗଣାରେ ଗ୍ୟାସ୍ ସିଲିଣ୍ଡର ପ୍ରଦାନ କରାଯିବ? ତ ଏଇଟା ଦୀପମ 2.0 ସ୍କିମ୍ ଲଞ୍ଚ କରିଛି ଆନ୍ଧ୍ରପ୍ରଦେଶ ସରକାର। ଆପଣ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ଆନ୍ଧ୍ରପ୍ରଦେଶର CM କେ ଚନ୍ଦ୍ରବାବୁ ନାଇଡୁ। ଚନ୍ଦ୍ରବାବୁ ନାଇଡୁ ଆପଣ ଦେଖୁଛନ୍ତି ଇମେଜ୍। ଇଏ ରିସେଣ୍ଟଲି ଦୀପମ 2.0 ସ୍କିମ୍କୁ ଲଞ୍ଚ କରିଛନ୍ତି। ଆଉ ତାଙ୍କର ଉପମୁଖ୍ୟମନ୍ତ୍ରୀ ହେଉଛନ୍ତି ପବନ କଲ୍ୟାଣ, ଯିଏକି ଆମର South Indian actor. Next question ରହିଛି, what is the India's ranking in the Global Innovation Index of the World Intellectual Property Organization 2024? ସେ କହୁଛି WIPO, ୟାର ଫୁଲ୍ ଫର୍ମ ହେଉଛି ୱାର୍ଲଡ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଅର୍ଗାନାଇଜେସନ୍। 2024ରେ ଇଣ୍ଡିଆର ର୍ୟାଙ୍କ କେତେ? ଏଇ ଆମର ଯେଉଁ ଇଣ୍ଡେକ୍ସ ଜାରି ହେଇଛି, ଏଥିରେ ଇଣ୍ଡିଆର ର୍ୟାଙ୍କ ହେଉଛି କେତେ ନା 39th। Option number B ହେଉଛି କରେକ୍ଟ ଆନ୍ସର, 39th। ତ ଗ୍ଲୋବାଲ ଇନୋଭେସନ୍ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ କେତେ ନା 39 ନମ୍ବର ଇଣ୍ଡିଆର ର୍ୟାଙ୍କ ଗ୍ଲୋବାଲ ଇନୋଭେସନ୍ ଇଣ୍ଡେକ୍ସରେ। ଏଇଟା ରିଲିଜ୍ କରୁଛି WIPO release କରୁଛି।
ଆପଣ ପଚାରିବ ଗ୍ଲୋବାଲ ଇନୋଭେସନ୍ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ କେତେ, ତ 39 ଲେଖିବେ। ଆଉ ଏଇ ଗ୍ଲୋବାଲ ଇନୋଭେସନ୍ ଇଣ୍ଡେକ୍ସକୁ କିଏ ଜାରି କରୁଛି, ତାହେଲେ କ'ଣ ହେବ? WIPO। ମନେ ରଖିବେ, କିଏ ପବ୍ଲିଶ କରୁଛି ମଧ୍ୟ ପଚାରୁଛି, ତ ମନେ ରଖିବେ WIPO। India rank ହେଉଛି 39। ନେକ୍ସଟ ଦେଇଛି, Mahadayi Wildlife Sanctuary, which was seen in the news, is located in which state? ସେ କହୁଛି ମହାଦେଇ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ରିସେଣ୍ଟଲି ନ୍ୟୁଜ୍ରେ ଥିଲା, ତ ସେଇଟା କେଉଁ ଷ୍ଟେଟ୍ରେ ଅଛି? ମହାଦେଇ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଅଛି କେଉଁଠି ନା ଗୋଆରେ ଅଛି। ମନେ ରଖିବେ, ଅପସନ୍ ନମ୍ବର ଡି ହେଉଛି correct answer, Goa. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, Where did India's External Affairs Minister S. Jaishankar inaugurate a new Indian consulate to strengthen India-Australia relations? ସେ କହୁଛି ରିସେଣ୍ଟଲି ଇଣ୍ଡିଆ ଓ ଅଷ୍ଟ୍ରେଲିଆର ସମ୍ପର୍କକୁ ମଜବୁତ କରିବା ପାଇଁ ରିସେଣ୍ଟଲି ଆମର ବିଦେଶ ମନ୍ତ୍ରୀ ଶ୍ରୀଯୁକ୍ତ ଏସ୍ ଜୟଶଙ୍କର ଅଷ୍ଟ୍ରେଲିଆରେ ଗୋଟେ ନ୍ୟୁ ଇଣ୍ଡିଆନ୍ କନସୁଲେଟ୍ ବନେଇଛନ୍ତି। ସେଟା କେଉଁ ଜାଗାରେ ବୋଲି ସେ ପଚାରିଛି। ଅଷ୍ଟ୍ରେଲିଆର କେଉଁ ଜାଗାରେ? ଏଇଟା ବ୍ରିସବେନ୍ରେ ବନେଇଛନ୍ତି, ବ୍ରିସବେନ୍। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, What is India's ranking in the AI Preparedness Index 2023? ସେ କହୁଛି ରିସେଣ୍ଟଲି 2023ର AI, Artificial Intelligence Preparedness Index ଜାରି ହେଇଛି, ରିସେଣ୍ଟଲି 2024ରେ ଜାରି ହେଇଛି। ତ ସେଥିରେ ଇଣ୍ଡିଆର ର୍ୟାଙ୍କ କେତେ? ଇଣ୍ଡିଆର ର୍ୟାଙ୍କ ହେଉଛି କେତେ? 72nd, 72 number ହେଉଛି ଇଣ୍ଡିଆର ର୍ୟାଙ୍କ। ଆଉ ଟପ୍ରେ ଅଛି କି? ସିଙ୍ଗାପୁର ଟପ୍ରେ ଏଥିରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who among the following has been appointed as the Secretary General of AAF? AAF ର ଫୁଲ୍ ଫର୍ମ ହେଉଛି World Agriculture Forum. World Agriculture ଫୋରମ୍ର ବର୍ତ୍ତମାନ ସେକ୍ରେଟାରୀ ଜେନେରାଲ କିଏ ନିଯୁକ୍ତି ହେଇଛନ୍ତି? ତ ନିଯୁକ୍ତି ହେଇଛନ୍ତି କିଏ ନା ସେ ହେଉଛନ୍ତି Doctor Jacqueline D Arom. Option number A ହେଉଛି correct answer, Doctor Jacqueline D Arom. Next question ରହିଛି, Who won the World Boxing Federation Super Feather Weight World Title? Exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବ। ସେ କହୁଛି ଯେ ୱାର୍ଲଡ ବକ୍ସିଂ ଫେଡେରେସନର Super Feather Weight World Title winner କିଏ? ତ କରେକ୍ଟ ଆନ୍ସର ହେଉଛି ମନଦୀପ ଜାଙ୍ଗ୍ରା। ମନଦୀପ ଜାଙ୍ଗ୍ରା, ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ଇମେଜ ଆପଣ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ମନଦୀପ ଜାଙ୍ଗ୍ରା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, The fifth India Vietnam joint military exercise WINBAX began in which Indian city? ସେ କହୁଛି ଯେ ଆମର ପଞ୍ଚମ India Vietnam joint military exercise ୱିନବାକ୍ସକୁ କେଉଁ ସହରରେ ଆରମ୍ଭ କରାଯାଇଛି? ଆରମ୍ଭ ହୋଇଛି କେଉଁଠି ନା ଆମ୍ବାଲା, ଆମ୍ବାଲାରେ ଆରମ୍ଭ କରାଯାଇଛି। ତ ୱିନବାକ୍ସ ଏଇଟା ଗୋଟେ ସଂଯୁକ୍ତ ଯୁଦ୍ଧାଭ୍ୟାସ, ଏଇଟା ଇଣ୍ଡିଆ ଆଣ୍ଡ ଭିଏତନାମ ମଧ୍ୟରେ ହୁଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which of the following Indian cricketer has announced his retirement from cricket? ସେ କହୁଛି ରିସେଣ୍ଟଲି କେଉଁ ଇଣ୍ଡିଆନ୍ କ୍ରିକେଟର ସେ କ୍ରିକେଟରୁ ରିଟାୟାରମେଣ୍ଟ ନେଇଛନ୍ତି, ଅବସର ନେଇଛନ୍ତି? ସେ ହେଉଛନ୍ତି ରିଦ୍ଧିମାନ ଶାହା। ରିଦ୍ଧିମାନ ଶାହା, ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Recently Meluri will become the 17th district of which of the following states? ସେ କହୁଛି ଯେ ମେଲୁରି ଗୋଟେ 17ତମ ନୂଆ ଜିଲ୍ଲା ବନିଲା, ଏଇଟା କେଉଁ ଷ୍ଟେଟ୍ର? 17ତମ ଜିଲ୍ଲା ବନିଲା, ଏଇଟା ହେଉଛି ନାଗାଲାଣ୍ଡର। ନାଗାଲାଣ୍ଡର 17ତମ ଜିଲ୍ଲା ବନିଲା, ସେ ହେଉଛି ମେଲୁରି ଡିଷ୍ଟ୍ରିକ୍ଟ। ମନେ ରଖିବେ, ମେଲୁରି ହେଉଛି 17 ନମ୍ବର ଜିଲ୍ଲା। ତ ନାଗାଲାଣ୍ଡ ବିଷୟରେ କିଛି ଜାଣିବା। ନାଗାଲାଣ୍ଡର କ୍ୟାପିଟାଲ ହେଉଛି, ନାଗାଲାଣ୍ଡର ଆପଣଙ୍କର କ୍ୟାପିଟାଲ, ଆପଣମାନଙ୍କର ନାଗାଲାଣ୍ଡର ବର୍ତ୍ତମାନ CM ଅଛନ୍ତି କିଏ? ନେଫ୍ୟୁ ରିଓ, ନେଫ୍ୟୁ ରିଓ। ଆଉ ତାର ଗଭର୍ଣ୍ଣର ଅଛନ୍ତି ଲା ଗଣେଶନ। ଆଉ ନାଗାଲାଣ୍ଡର ହେଉଛି କ୍ୟାପିଟାଲ କୋହିମା। କ'ଣ? କୋହିମା। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who was recently elected as the new Director General of ISA? Exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆମର ନ୍ୟୁ ଡାଇରେକ୍ଟର ଜେନେରାଲ ISAର କିଏ ଅଛନ୍ତି? ଇଣ୍ଟରନ୍ୟାସନାଲ ସୋଲାର ଆଲିଆନ୍ସ, ISAର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ ସୋଲାର ଆଲିଆନ୍ସ। ତାର ବର୍ତ୍ତମାନ ନୂଆ ଡାଇରେକ୍ଟର ଜେନେରାଲ ବନିଛନ୍ତି କିଏ? ସେ ହେଉଛନ୍ତି ଆଶିଷ ଖାନ୍ନା। ଅପସନ୍ ବି ହେଉଛି correct answer, Ashish Khanna. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, Which state's police has received honor from the Home Minister from anti-terrorism and criminal activities? ସେ କହୁଛି କେଉଁ ଷ୍ଟେଟ୍ର ପୋଲିସକୁ ରିସେଣ୍ଟଲି ପୁରସ୍କୃତ କରାଯାଇଛି ବା ସମ୍ମାନିତ କରାଯାଇଛି, କ'ଣ ପାଇଁ ନା Home Minister for anti terrorism and criminal activities ଦ୍ୱାରା। ତ କରେକ୍ଟ ଆନ୍ସର ହେଉଛି ଆସାମର ପୋଲିସକୁ ସମ୍ମାନିତ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who has been elected the president of the International Solar Alliance? ତ ସେ କହୁଛି ଆମର ଇଣ୍ଟରନ୍ୟାସନାଲ ସୋଲାର ଆଲିଆନ୍ସର ପ୍ରେସିଡେଣ୍ଟ ରୂପେ କେଉଁ ଦେଶକୁ ଇଲେକ୍ଟେଡ଼ କରାଯାଇଛି? ତ ଆମର ରିସେଣ୍ଟଲି ଇଣ୍ଡିଆ ହିଁ ଇଲେକ୍ଟ ହେଇଛି। 2024ରୁ 2026 ପର୍ଯ୍ୟନ୍ତ ଇଣ୍ଡିଆ ହିଁ ଆମର ଇଣ୍ଟରନ୍ୟାସନାଲ ସୋଲାର ଆଲିଆନ୍ସର ପ୍ରେସିଡେଣ୍ଟ ରହିବ। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। 2024ରୁ 2026 ପର୍ଯ୍ୟନ୍ତ ଇଣ୍ଡିଆ ଇଣ୍ଟରନ୍ୟାସନାଲ ସୋଲାର ଆଲିଆନ୍ସର ପ୍ରେସିଡେଣ୍ଟ ରହିବ। ତ ଆମର ISA, international solar ଆଲିଆନ୍ସର ହେଡ଼କ୍ୱାର୍ଟର ଅଛି କେଉଁଠି ନା ଆମର ଇଣ୍ଡିଆର ହରିୟାଣାର ଗୁରୁଗ୍ରାମରେ ଅଛି। ଗୁରୁଗ୍ରାମରେ ଅଛି, ମନେ ରଖିବେ, ହରିୟାଣାରେ ଅଛି। ଆଉ ବର୍ତ୍ତମାନ ନୂଆ ଡାଇରେକ୍ଟର ଜେନେରାଲ ବନିଛନ୍ତି ଆଶିଷ ଖାନ୍ନା। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, recently which country is estimated to receive assistance of 104 million US dollar from India by 2025? ସେ କହୁଛି, ରିସେଣ୍ଟଲି କେଉଁ ଦେଶ 2025 ସୁଦ୍ଧା ସହାୟତା ପାଇବ 104 ମିଲିୟନ US dollar? ତ ଇଣ୍ଡିଆ ସହାୟତା ଦେଉଛି କାହାକୁ ନା ମାଲଡିଭ୍ସକୁ ଦେଉଛି। ମାଲଡିଭ୍ର ଆପଣମାନେ ଜାଣିଛନ୍ତି, ମାଲଡିଭ୍ର ପ୍ରେସିଡେଣ୍ଟ ମହମ୍ମଦ ମୁଇଜୁ ରିସେଣ୍ଟଲି ଆସିଥିଲେ ଇଣ୍ଡିଆ ଭିଜିଟ୍ରେ। ତ ତାଙ୍କୁ 104 ମିଲିୟନ US ଡଲାରର ସହାୟତା ଇଣ୍ଡିଆ ପ୍ରଦାନ କରିବ। ମାଲଡିଭ୍ର ପ୍ରେସିଡେଣ୍ଟ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ହେବ, ଇଏ ହେଉଛନ୍ତି ମହମ୍ମଦ ମୁଇଜୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which word has been recently chosen as Collins Dictionary's word of the year? ସେ କହୁଛି, ରିସେଣ୍ଟଲି କେଉଁ ୱାର୍ଡ଼କୁ କଲିନ୍ସ ଡିକ୍ସନାରୀ ଦ୍ୱାରା ୱାର୍ଡ଼ ଅଫ୍ the year ଚୟନ କରାଯାଇଛି? କଲିନ୍ସ ଡିକ୍ସନାରୀ ଦ୍ୱାରା ୱାର୍ଡ଼ ଅଫ୍ the year ଚୟନ ହେଇଛି brat। Option number C ହେଉଛି correct answer, brat। Next question ରହିଛି, which artist has been honoured with Rajyotsava Award 2024 by Government of Karnataka? Recently କେଉଁ ଆର୍ଟିଷ୍ଟକୁ ରାଜ୍ୟୋତ୍ସବ ଆୱାର୍ଡ଼ 2024ରେ କର୍ଣ୍ଣାଟକର ସରକାର ସମ୍ମାନିତ କଲା? ତ କରେକ୍ଟ ଆନ୍ସର ହେଉଛି ଅରୁଣ ଯୋଗୀରାଜ। ଇଏ ହେଉଛନ୍ତି ଅରୁଣ ଯୋଗୀରାଜ। ଇଏ ଜଣେ କଳାକାର। ଇଏ ଆମର ଯେଉଁ ରାମ ମନ୍ଦିର ହେଲା, ରାମ ମନ୍ଦିର ଯେଉଁ ବନିଲା, ସେଥିରେ ଜଣେ ଶିଳ୍ପୀକାର ଥିଲେ। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ହେବ ଅରୁଣ ଯୋଗୀରାଜ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which of the following Ningol Chakouba festival was celebrated with great enthusiasm? ସେ କହୁଛି ଯେ ନିମ୍ନଲିଖିତ ମଧ୍ୟରୁ କେଉଁ ଷ୍ଟେଟ୍ରେ ନିଙ୍ଗୋଲ ଚୌକୋବା ଫେଷ୍ଟିଭାଲକୁ ବହୁତ ଧୁମଧାମରେ ପାଳନ କରାଯାଏ? କେଉଁଠି ଆପଣଙ୍କର? ଏଇଟା ହେଉଛି ଆପଣଙ୍କର ମଣିପୁରରେ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ମଣିପୁର। ଅପସନ୍ ନମ୍ବର C ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, with whom will India launch Proba 3 space satellite in December 2024? ସେ କହୁଛି ଯେ ଆମର ଇଣ୍ଡିଆ ଲଞ୍ଚ କରିବ ପ୍ରୋବା 3 ସ୍ପେସ୍ ସାଟେଲାଇଟ୍କୁ ଡିସେମ୍ବର 2024ରେ। ସେଟା କେଉଁ କଣ୍ଟ୍ରିର, କାହାର? ସେଟା ହେଉଛି ୟୁରୋପିଆନ୍ ESAର, ୟୁରୋପିଆନ୍ ସ୍ପେସ୍ ଏଜେନ୍ସିର ଲଞ୍ଚ କରିବ ଇଣ୍ଡିଆ। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଏ ଥିଲା ଆମର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହାକି 50 କ୍ୱେଶ୍ଚିନ୍ ଡିସ୍କସନ୍ କଲେ। ଆପଣ ଚାହିଁଲେ ଆଉଟ୍ ଅଫ୍ 50 କେତେ ସ୍କୋର ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ନେକ୍ସଟ ଭିଡ଼ିଓ ରହିବ ଆପଣଙ୍କ ପାଇଁ, ଆସନ୍ତାକାଲି ରହିବ ଆପଣଙ୍କ ପାଇଁ ନ୍ୟାସନାଲ୍ ପାର୍କ ଉପରେ। ଆମେ ଦେଖିବା National Park of India. Total ଆମେ 80 କୋଶ୍ଚିନ୍, 80 କୋଶ୍ଚିନ୍କୁ କଭର କରିବା, ଯାହାକି ଆପଣଙ୍କ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।